ଗଭର୍ଣ୍ଣାନ୍ସଠୁ ଆରମ୍ଭ କରି ଜିଲ୍ଲା ଦେଖିବେ, 30ଟା ଜିଲ୍ଲା କଲେ। ଆପଣଙ୍କର ମୋ ଛବି ବହି ବର୍ଣ୍ଣବୋଧ ପରେ କଲେ ଯେ ବର୍ଣ୍ଣବୋଧ ପରେ ନାହିଁ ବହି, ସେ ମଧୁସୂଦନ ଦାସ ରାଓ କରିଥିଲେ। ତାପରେ ତାର କାହିଁ ପିକ୍ଟୋରିଆଲ କାହିଁ, ଡିଫରେଣ୍ଟ ଏଜ୍ ଗ୍ରୁପ୍ ପାଇଁ ବହି କାହିଁ? କହିଲେ ସବୁ ଏଜୁକେସନ୍ ଡାକିଲେ, କହିଲେ ସବୁ କର। ସେତେବେଳେ ସେ ଜର୍ମାନ ଟେକ୍ନୋଲୋଜି ନାଁ ଦଉଥିଲେ। କହିଲେ ସେ ନହେଲେ ମୁଁ I call German educationist, ମାସେ ଭିତରେ ମୋତେ ଦିଅ କରିବି। ସବୁ ସ୍ପିୟରକୁ ସେ ଓଡ଼ିଶାର ଜନଜୀବନ, ଓଡ଼ିଶାର ଉତ୍ଥାନ, ଓଡ଼ିଶାର ଡେଭଲପମେଣ୍ଟ ସେ ଟଚ୍ କରିଥିଲେ।
ଓଡ଼ିଶାର ଜନଜୀବନ, କିନ୍ତୁ ବଡ଼ କଥା ହେଉଛି ଯେ ଶେଷ ବେଳକୁ ଯେତେବେଳେ ଏ ବିଜୁ ଜନତା ଦଳର ସରକାରର ଶେଷ ବେଳକୁ ଇଲେକ୍ସନ ପ୍ରଚାର ବେଳେ ବିଜୁବାବୁ ହଠାତ୍ ପୋଷ୍ଟରରୁ ଉଡ଼ିଗଲେ ଆଉ ପାଣ୍ଡିଆନ ବାବୁ ଆସିଗଲେ। ଅନେକ ସୋସିଆଲ ମିଡ଼ିଆରେ, ଟିଭି ଚ୍ୟାନେଲରେ ବି ଏ ଷ୍ଟୋରି ଆସୁଛି ଯେ ଆପଣ ତ ନିଜେ ବିଜୁ ଜନତା ଦଳର ପୋଷ୍ଟରରୁ ବିଜୁବାବୁଙ୍କୁ ହଟେଇ ଦେଇଥିଲେ, ବିଜୁବାବୁଙ୍କ ଜାଗାରେ ପାଣ୍ଡିଆନଙ୍କୁ ଆଣି ଦେଇଥିଲେ।
ନାଇଁ, ବିଜୁ ବାବୁଙ୍କୁ
ବର୍ତ୍ତମାନ ପାଣ୍ଡିଆନଙ୍କ ପାଇଁ ଆଉ ଓଡ଼ିଶା ବିଜୁ ଜନତା ଦଳଙ୍କ ପାଇଁ, ବିଜୁ ବାବୁଙ୍କ ପାଇଁ ବିଜେଡି କାନ୍ଦୁଛି।
ନାଇଁ, କାନ୍ଦୁ ନାହିଁ, ସବୁବେଳେ ତାଙ୍କ ପ୍ରତି ସମ୍ମାନ ରହିଛି।